ସିଦ୍ଧାର୍ଥ, ଆମେ ଯେଉଁ ଟ୍ରାଭେଲ୍ ଶୋରେ ଅଛୁ, ଟ୍ରାଭେଲ୍ ଶୋରେ ଖଣି ଖଦାନ ଦେଖେଇବା କିଛି ମାଇନେ ହିଁ ପଡ଼ୁନି। ଆଣ୍ଡ ଇନଫ୍ୟାକ୍ଟ ଯଦି ବିଶ୍ୱାସ କର ମୋ କଥାକୁ, we are so glamorous man. Glamour ଗୋଟେ ଅଛି ଆମ ଭିତରେ। ଆମେ ଟ୍ରାଭେଲ୍ ଶୋରେ, ଇଭେନ୍ ଫରେନ୍ରେ ମଧ୍ୟ କେହି ଟ୍ରାଭେଲ୍ ଶୋରେ ଖଣି ଖାଦାନ ଦେଖାଏନି।
ଆବସଲ୍ୟୁଟଲି, ତମେ ବହୁତ କରେକ୍ଟ ପଏଣ୍ଟରେ କହୁଛ ଶୁଭମ।
ହଁ।
ଟ୍ରାଭେଲ ଶୋ ଆଉ ଗ୍ଲାମର ବହୁତ ପ୍ୟାରାଲାଲି ଯାଆନ୍ତି, ଅପୋଜିଟ୍ ଯାଆନ୍ତି। ବଟ୍ ଆମ ଓଡ଼ିଶାଟା କେତେ ରିଚ୍ ଆମର ଖଣି ଖାଦାନ ପାଇଁ ଆଣ୍ଡ ଆମ ଖଣି ପାଇଁ ଆମେ କେତେ ପ୍ରାଉଡ୍, ସେଥିପାଇଁ ଆମେ ଏ ଜାଗାକୁ ଆସିଛେ। ଆମର କୋଇଲା, ଆମର ସବୁ କିଛି ବସ୍, ଆମେ ଓଡ଼ିଆ, we should feel proud.
Obviously Odia ସବୁଠୁ ବଢ଼ିଆ।
ମୁଁ ଜାଣିଛି ତମେ ବହୁତ ଟ୍ରାଭେଲ ଶୋ ଦେଖିଛ, କିନ୍ତୁ ଏଇଟା ହିଁ ତ ଆମ USP, ଏଇଟା ହିଁ ଆମ ସ୍ପେଶାଲିଟି ଯେ ଆମ ଓଡ଼ିଶାର କଲଚର, ଆମ ଓଡ଼ିଶା କେଉଁ କେଉଁ ମିନେରାଲ୍ସରେ ରିଚ୍, କେଉଁ କେଉଁ ମାଇନ୍ସରେ ରିଚ୍, ସେଇଟା ମଧ୍ୟ ଆମେ ବୁଲିବା ଆଣ୍ଡ ଜାଣିବା, because ଆମକୁ ବି ତ ନଲେଜ ଗେନ୍ କରିବାର ଅଛି।
ଆଣ୍ଡ ୟେସ୍, ଆମ ସାଙ୍ଗରେ ଆମ ଭିଉଅର୍ସ ମାନଙ୍କୁ ବି ନଲେଜ ଗେନ୍ କରିବାର ଅଛି।
ବିଲକୁଲ, ଆଗକୁ ବଢ଼ିବା।
ଆଗକୁ ଯିବା, ସିଓର।
ୱେଲ୍ ଶୁଭମ, ଏ ଜାଗା ବିଷୟରେ ମୁଁ ତୁମକୁ ଟିକେ କହି ରଖିବି ଯେ ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ାଠୁ 55 କିଲୋମିଟର ଦୂରରେ ଲଖନପୁର ବ୍ଲକ ଏବଂ ସେହି ବ୍ଲକର ଗାଁ କୁସମେଲ ବାହାଲ ଏବଂ ସେହି ପାଖରେ ସ୍ଥିତ ଏହି ସ୍ପଟ୍ କୋଇଲି ଘୋଘର ଓଡ଼ିଶାର କେବଳ ଏକ ବଢ଼ିଆ ଧାର୍ମିକ ସ୍ଥଳ ନୁହେଁ, ବଟ୍ ଏକ ଜବରଦସ୍ତ ପର୍ଯ୍ୟଟନ ସ୍ଥଳ ମଧ୍ୟ। କୋଇଲି ଘୋଘରର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ୱାଇଲ୍ଡ ଲାଇଫ୍, ଝରଣା ଇତ୍ୟାଦି ଆମର ଓଡ଼ିଶାର ସମସ୍ତ ପର୍ଯ୍ୟଟନ, ଓଡ଼ିଶାର ପର୍ଯ୍ୟଟନ ନୁହେଁ, ଓଡ଼ିଶା ବାହାରେ ସମସ୍ତ ପର୍ଯ୍ୟଟକଙ୍କୁ ଏଠି ଆକୃଷ୍ଟ କରିଥାଏ ଏବଂ ପ୍ରାୟ ବର୍ଷ ସାରା ଏଠି ଭିଡ଼ ଜମିକି ଥାଏ। ଏଠି ଜଙ୍ଗଲ ବି ବହୁତ ଅଛି। Well, Himgir one of the famous ଜଙ୍ଗଲ, ଏଠି ବହୁତ ହି ଫେମସ୍ ଆଣ୍ଡ ପ୍ରାୟ ସବୁ ଜଙ୍ଗଲରୁ ଏଠି ଝରଣା ବୋହିକି ଆସୁଛି। ଖାସ କରିକି କୋଇଲି ଘୋଘର ବିଷୟରେ ଯଦି କଥା ହେବା, ଦେନ୍ ଛୁଇକାଞ୍ଚି ଏଇ ନାମକ ଏକ ଜଙ୍ଗଲରୁ ଯେଉଁ ଅହିରାଜ ନଈ ବୋହିକି ଆସୁଛି, ସେଇଟା 40 ଫୁଟ ଉଚ୍ଚତାରୁ ପ୍ରାୟ ସେଇ ଝରଣାଟି ଝରୁଛି ଏବଂ ତା ପାଇଁ ହିଁ ଏଇ ଏରିଆଟି ସମସ୍ତଙ୍କର ମନକୁ ମୋହି ଦେଇଛି। ଶୁଭମ,
ସିଦ୍ଧାର୍ଥ ଭାଇ, ମୁଁ ରେକର୍ଡ଼ିଂ ଅଲରେଡ଼ି ଷ୍ଟାର୍ଟ କରିଦେଇଛି।
ଓକେ।
That କି ଇନଫ୍ୟାକ୍ଟ
ଓକେ, I Hope ଏଇ ପଥର ଗୁଡ଼ା ପଡ଼ିବନି।
ପଥର, ହଁ, ବାକି ଆସିବା କେମିତି?
ଶୁଭମ, ତଳକୁ ତ ପଳେଇବା, ଆସିବା କେମିତି? ଏଇଟା ଟିକେ ଧରିବ?
ବିଲକୁଲ ଧରିବି, କାହିଁ ଧରିବିନି?
Thank you. ମୁଁ ଓହ୍ଲେଇ ଗଲେ ମୁଁ ତାପରେ ତମର ନିହାତି I help you out.
Okay,
ଦିଅ।
take this, recorded ଅଛି ଅଲରେଡ଼ି।
ଓକେ।
ସିଦ୍ଧାର୍ଥ ଭାଇ, ଯଦି ଖସରି ଖୁସରା ଗଲି, ତୁମେ ଅଛ।
Okay, to claim your insurance, I am always there.
O Siddharth ଭାଇ, ଆରାମ ସେ देख के। ମଶା ମାନେ ଆମ ସାଙ୍ଗରେ ଅଛନ୍ତି, ମ ଭୟ ନାହିଁ।
ଆରେ ମଶା, ମାଛି, ପକ୍ଷୀ। ଆଚ୍ଛା ଶୁଭମ, ଏଇ ସେଲ୍ଫି ଷ୍ଟିକ୍ର କେବଳ ଏତିକି କାମ ନୁହେଁ, ସେଲ୍ଫି ଷ୍ଟିକ୍ ବହୁତ କାମରେ ଆସିପାରିବ।
ୟେସ୍, ଯେମିତିକି
ଯେମିତି ଏମିତି କରିଦେବ ଆଣ୍ଡ ଆମେ ତାକୁ ଟିକେ ଫସେଇକି ଏକ୍ଜାକ୍ଟଲି ଏଇ ଆରେ
ଆଗକୁ ନେଇ ଆସିବା। ଆଣ୍ଡ ମୋତେ ଏଇଟା ଦେଇଦିଅ, ମୁଁ ଧରିଦେଲି।
ହଁ, ୟେସ୍, ମୁଁ ୟାର ସପୋର୍ଟ ନେଇକି ଆମେ ଡେଫିନେଟଲି ଓହ୍ଲେଇ ପାରିବା।
ବାଇ ଦ we Siddharth ଭैया, ମୁଁ ଭାବୁଛୁ we are the first person या फिर we are the first ଯେଉଁମାନେ କି ଆସି ଏତେ ଆଡ଼ଭେଞ୍ଚରିୟସ୍ ଆଣ୍ଡ ଏତେ ମଜାଦାର ପ୍ଲେସ୍ ବୁଲୁଛେ, ତା ସାଙ୍ଗରେ ମଜା ବି ଠିକ୍ ସେ ନେଉଛେ।
Exactly. Wow, beautiful place.
Beautiful. ମତେ ତ ପୁରା ପାଣି ଇନଭାଇଟ୍ କଲାଣି।
ବାह, ଆମେ
ଫଟାଫଟ ସେ ଯିବା, ଝଟାକ ସେ ଜମ୍ପ ମାରିବା।
ସିଓର।
ଶୁଭମ, ଗାଧେଇ କେମିତି ଲାଗିଲା ତମକୁ?
ୟେସ୍ ସିଦ୍ଧାର୍ଥ, ଗାଧେଇକି ମତେ ଥଣ୍ଡା ଥଣ୍ଡା ଫ୍ରେଶ ଲାଗିଲା।
ସେଇଟା ତ ଲାଗିଲା ହିଁ, ବଟ୍ କୋଇଲି ଘଗରର ଏଇ ଧାମରେ ୱାଟରଫଲରେ ଗାଧେଇଲା ପରେ ଆଟଲିଷ୍ଟ ଆମକୁ ନିଜକୁ ହେଲେ ଗୋଟେ ପ୍ରମିସ୍ ତ କରିବାକୁ ପଡ଼ିବ।
ୟେସ୍, ପ୍ରମିସ୍ ବି ଏମିତି କରିବା ଦ୍ୟାଟ୍ ୟା ପରଠୁ ଯେତେ ବି ଆମେ ଫଲ୍ ପଡ଼େ
ୱାଟରଫଲ୍ ଦେଖିବା, ସେଇଠି ଆଉ ଡେରି ନ କରି ପୁରା ଡାଇଭ୍ ଇନ୍ ମାରିବା।
ଫଟାଫଟ ସେ ଡାଇଭ୍ ଇନ୍ ମାରିବା ଏଣ୍ଡ ୟା ପରେ ଟିକେ ଏକ୍ସଟ୍ରା ଆଡଭେଞ୍ଚରସ୍ ହବା ଟିକେ।
ଚାଲ ଚାଲ ଚାଲ, ଆଡଭେଞ୍ଚର ଆହୁରି ବାକି ଅଛି।
ଏଠି ମାଛ ତମେ ଦେଖିବ ମାନେ ଅଲଗା ଅଲଗା ପ୍ରକାର। ଉପରକୁ ଟିକେ ଯିବ ଯଦି, ମାନେ ଝରଣାର ଉପର ପଟେ ତ ଜବରଦସ୍ତ ଭେରାଇଟି ମାଛ ଅଛନ୍ତି। ଆଣ୍ଡ ଫିସିଂ ଏଠି ପୁରାପୁରି ମନା। ପର୍ଯ୍ୟଟନ କରିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଯେଉଁ ଟୁରିଷ୍ଟ ମାନେ ଆସନ୍ତି ଏଠି, ସମସ୍ତେ ମାଛମାନଙ୍କୁ ଖାଇବାକୁ ଦିଅନ୍ତି। ଆଣ୍ଡ ସେଇ ସିନ୍ଟା ଯେଉଁ ମାଛ ଆସିକି ଖାଆନ୍ତି ଏଠି, ଜବରଦସ୍ତ, ମାନେ ଦେଖିବା ଭଳିଆ ଜିନିଷ।
ଶୁଭମ, ଆମ ଓଡ଼ିଶାର ଐତିହ୍ୟଟା ସତରେ କେତେ ରିଚ୍ ନା?
ରିଚ୍ ତ ଥିଲା, ବଟ୍ ଏବେ ଅଛି କି ନାହିଁ ତା ପାଇଁ ପ୍ରମାଣ ଦରକାର ପଡୁଛି।
ଏଠି ଯେଉଁ ପ୍ରମାଣଟା ଆମେ ପାଉଛେ ତ ମୋତେ ଲାଗୁଛି ଜମା ବି ରିଚ୍ ନୁହଁ, because ଏଠି ଗୋଟେ ଯୁଗରେ ହଜାର ହଜାର ଶ୍ରମିକ କାମ କରୁଥିଲେ। ଆଜି ଏଇ ଜିନିଷଟା ଏତେ ଡେଡ୍ ଜଣାପଡ଼ୁଛି, ଏତେ ପିସଫୁଲ୍ ଅଛି, କାମ୍ ଅଛି, ବଟ୍ ତା ସହିତ ଗୋଟେ ଏ ଯେଉଁ ସାଇଲେନ୍ସର ବି ଗୋଟେ ଶବ୍ଦ ଅଛି। ଆଣ୍ଡ ସତେ ଯେମିତି ଏଇ କାନ୍ଥ ବାଡ଼ ଆଣ୍ଡ ଏଭ୍ରିଥିଙ୍ଗ ଅଫ୍ this କହୁଛନ୍ତି ଆମକୁ ଯେ ନାଇଁ, ପ୍ରକୃତରେ ଓରିଏଣ୍ଟ ପେପର ମିଲ୍ର ହିଷ୍ଟ୍ରିଟା କ'ଣ ଥିଲା, ସେ ଯୁଗରେ କେତେ ହଜାର ହଜାର ଏଠି କାମ କରୁଥିଲେ, ଗାଁ ବାସିନ୍ଦା କାମ କରୁଥିଲେ ଏଠି, ଆଣ୍ଡ କେତେ ଚହଳ ଥିଲା ଏଇ ଏରିଆରେ। 1936ରେ ଏଷ୍ଟାବ୍ଲିଶ ହେଇଥିଲା, 1936 ଅଲମୋଷ୍ଟ ଆରମ୍ଭ ହେଇଥିଲା, ଏଷ୍ଟାବ୍ଲିଶ ତାଠୁ 3 ବର୍ଷ ପୂର୍ବରୁ ହେଇଥିଲା, 1933 ମୋ ଖ୍ୟାଲ ସେ 1933।
ଅବଭିୟସଲି
ଆଣ୍ଡ ଯାହା ବି ହଉନା କାହିଁକି, ପ୍ରି ଇଣ୍ଡିପେଣ୍ଡେନ୍ସ କଥା ଆଣ୍ଡ
ପ୍ରି ଇଣ୍ଡିପେଣ୍ଡେନ୍ସର କଥା ଯେତେବେଳେ ଉଠୁଛି ସେତେବେଳେ ଅଂଗ୍ରେଜ ମାନଙ୍କର କଥା ବି ଉଠୁଛି ଆଣ୍ଡ ଅଂଗ୍ରେଜ ମାନଙ୍କର କାରିଗରୀ କୌଶଳୀ।
ବିଲକୁଲ ବିଲକୁଲ ଡିଜାଇନ ଆର୍କିଟେକ୍ଚର ସବୁଥିରେ ସେ ଇଂଲିଶ ମ୍ୟାନର ଲୁକ୍ ଆସୁଛି।
ୱେଲ୍ ସିଦ୍ଧାର୍ଥ, ଏବେ ତ ମୁଁ କହିବି that Orient paper mills ଯାହାକି ଥିଲା ବିର୍ଲା ଭାଇ ସାହେବଙ୍କର ୟା ଫିର ବିର୍ଲା ଇଣ୍ଡଷ୍ଟ୍ରିଜଙ୍କର, ହୁଏତ ଏବେ ଯାହା ବି ଏବେ ସେଇଟା ବିରାନ ଅଛି ଆଣ୍ଡ ବିରାନ ଜାଗାକୁ ଆମେ ବି ବିରାନ ଛାଡ଼ିଦେବା, because ବିରାନ ଜାଗାରେ ଫ୍ୟୁଚରକୁ ଦେଖିବା ଟିକେ ମୁସ୍କିଲ ହେଇଯାଏ।
ଜୋକ୍ ଭଲ କରୁଛ ତମେ।
ତ ଆଗକୁ ବଢ଼ିବା।
ତମେ ସିନା ଏ ପେପର ମିଲ୍ କହୁଛ, ମତେ ଗୋଟେ ବଢ଼ିଆ ସୁଟିଂ ସେଟ୍ ଭଳିଆ ଜଣା ପଡୁଛି, ବୁଝିଲ? କେବେ ଆକ୍ସନ ଫିଲ୍ମ ସୁଟ୍ କରିବ ଏଇଠି ଆସିଲେ ଆସ।
ସୁଟିଂ ସେଟ୍ ତମ ଲୁକ୍ ସାଙ୍ଗରେ ତମ ଥିଙ୍କିଂ ବି ବଦଳିଲାଣି ସିଦ୍ଧାର୍ଥ। ଚାଲ। ୱେଲ୍, ଆପଣମାନେ ସମସ୍ତେ ଭାବୁଥିବେ ଦ୍ୟାଟ୍ ଏତେ ବଢ଼ିଆ ପ୍ଲେସ୍ ଆଣ୍ଡ ଏତେ ଆଲିଶାନ ଡ୍ରଇଂ ରୁମ୍ରେ ଆମେ କ'ଣ କରୁଛେ, କିନ୍ତୁ ମୁଁ ଆପଣମାନଙ୍କ କାଇଣ୍ଡ ଇନଫର୍ମେସନ୍ ପାଇଁ କହି ରଖିବା ପାଇଁ ଚାହୁଁଛି that Odisha all the ୱେରେ ଯେ କେବଳ ଆମେ ନଦୀ, ନାଳ, ଫୁଲ, ଜଙ୍ଗଲ ୟା ଫିର ମନ୍ଦିର ଦେଖେଇବୁ ସେମିତି ବିଲକୁଲ ବି ନୁହେଁ।
କେନ୍ଦ୍ର ଖରାପ ଅଛି।
ଆମେ ଆସିଛୁ ଗୋଟେ ଟିପିକାଲ ଫୁଡ ସର୍ଚ୍ଚରେ ଆଣ୍ଡ ଡେ ଆଫ୍ଟର ସିଦ୍ଧାର୍ଥ ହଜି ଯାଇଥିଲ।
ହଁ, ମୁଁ ଟିକେ ବଚ୍ଚା ପାର୍ଟି, ବଚ୍ଚା ପାର୍ଟି, ବଚ୍ଚା ପାର୍ଟି ସେ hi hi to Okay.
ହାଇ ତ କୁହ ଆଟଲିଷ୍ଟ ସମସ୍ତଙ୍କୁ ହାଇ high.
Well, ଆମେ ଏଠିକି ଆସିଛେ in the search of that typical food, ଯୋଉଟାକି ଆମେ ସବୁ ଏପିସୋଡରେ ପ୍ରାୟ ଯୋଉ ଜାଗାକୁ ବି ଯାଉ ସେ ଜାଗାରେ ସେ ଜାଗାର ଟିପିକାଲ ଫୁଡକୁ ଡେଫିନେଟଲି ସର୍ଚ୍ଚ କରିଥାଉ। ଆଣ୍ଡ ଆଜି ମଧ୍ୟ ସେଇ ଖୋଜରେ ଆମେ ଆସି ଏଠି ପହଞ୍ଚି ଯାଇଛୁ। And we have a promise, Shubham.
Promise.
ହଁ, ରଞ୍ଜିତା ମ୍ୟାଡମ୍ ଅଛନ୍ତି, ସେ ବହୁତ ବଢ଼ିଆ। ଆଚ୍ଛା, ତମେ କରଡ଼ି କ'ଣ ଜାଣିଛ?
କରଡ଼ି କରଡ଼ି
କରଡ଼ି you don't have any idea. बच्चा पार्टी इनको बताएंगे करड़ी क्या होता है। वेल, କରଡ଼ି ବାଉଁଶ ଗଛ ଦେଖିଛ?
କରଡ଼ି ବାଉଁଶ ଗଛ, ୟେସ୍ ଅବଭିୟସଲି ଓଡ଼ିଶାର ସବୁ ଜାଗାରେ ଦେଖାଯାଏ।
ବାଉଁଶ, ୱେଲ୍, ବାମ୍ବୁ ଗଛ ଓଡ଼ିଶାରେ ସବୁଆଡ଼େ ଅଛି, ଆମେ ସମସ୍ତେ ସବୁଆଡ଼େ ଦେଖିଛେ, କୋଷ୍ଟାଲ ଏରିଆଜରେ ବି ଅଛି ବାମ୍ବୁ ଗଛ।
ହଁ, ଓଡ଼ିଶାରେ ସବୁ ଜାଗାରେ ଦେଖାଯାଏ।
ବଟ୍ ସେଇ ଯୋଉ କରଡ଼ିଟି ସେଇଠୁ ବାହାରେ, ସେ କରଡ଼ିକୁ, ୟେସ୍, କରଡ଼ି ଆଣ୍ଡ ପାତଲ ଘଣ୍ଟା।
ଛୋଟ ଛୋଟ ପାତଲ ଘଣ୍ଟା।
ହଁ, ପତଳା କିଛି ଘାଣ୍ଟିବାର ନାହିଁ ତମକୁ ଏଠି।
ପାତଲ ଘଣ୍ଟା କ'ଣ ଆଉ?
ଆମର ଏପଟେ ଟମାଟରକୁ ପାତଲ ଘଣ୍ଟା କୁହାଯାଏ।
ଆଚ୍ଛା, ତାର ଆଉ ଗୋଟେ ସିନୋନିମ୍ସ।
ୟେସ୍, ସିନୋନିମ୍, ୟେସ୍, ପାତଲ ଘଣ୍ଟା କୁହାଯାଏ।
ଓକେ,
ତେଣୁ କରଡ଼ି ପାତଲ ଘଣ୍ଟା ଟାଙ୍ଗି ଟାଙ୍ଗି ଟେଷ୍ଟ ଖଟା ଖଟା ଲାଗିବ and typical food of this area.
ଖାଇବା ପରେ ମୁଁ ଏମିତି କହିବି ତ?
ଡେଫିନେଟଲି ତ ଭିତରକୁ ଗଲେ ଜଣା ରଞ୍ଜିତା ମ୍ୟାଡ଼ାମ ବହୁତ ବଢ଼ିଆ କରି ବନଉଛନ୍ତି।
ବାଜା ପାର୍ଟି ଯିବା ଫୁଡ ଉପରେ attack.
ଯିବା।
Yes Yes.
Say yes, man.
Siddharth, ଆଉ ଜମା ବି ୱେଟ୍ କରିବା ମୋ ଦେଇ ସମ୍ଭବ ହେଉନି, because ଏତେ ସାରା ତା ବିଷୟରେ ଚର୍ଚ୍ଚା ଆଣ୍ଡ ଚର୍ଚ୍ଚା ପରେ ଏତେ ସାରା ରିସର୍ଚ୍ଚ ଆଣ୍ଡ ରିସର୍ଚ୍ଚ ପରେ ଫାଇନାଲି
ତମେ ଭୋକରେ ଏତେ ଗପି କେମିତି ପାର? ମତେ ତ ବାସ୍ନା ଆସିଲାଣି, ୟମି।
ତମକୁ ବାସ୍ନା ଆସୁଛି, ମୋତେ ଲାଗୁଛି ଯେମିତି ଫୁଡ୍ ସାଇଡ଼ରୁ ଗୋଟେ ଆସୁଛି।
ରୁହ ରୁହ, ପେସେନ୍ସ, ପେସେନ୍ସ, ପେସେନ୍ସ।
ଆଣ୍ଡ ମୁଁ ଫିଲ୍ କରିପାରୁଛି, ମୋର ଥର୍ଡ଼ ଆଇରୁ ମୁଁ ଦେଖିପାରୁଛି that food ମୋ ପାଖକୁ ଆସୁଛି।
ଖାଇବାରେ
Yes, coming. Yes, Siddharth, 1 and 2 and 3. See, here is ବହୁତ ଜୋରେ।
ତମର ସିକ୍ସ sense ବହୁତ କାମ କରୁଛି।
Welcome, ma'am.
O,
Wow, yummy, ଖାଲି ଦେଖାଯିବାରେ।
yummy. ମ୍ୟାମ୍, ପ୍ଲିଜ୍ ବସନ୍ତୁ ଆପଣ।
Yes, food already ବସିଗଲାଣି, ତ ମୁଁ ଟିକେ ମିସମାଇଣ୍ଡ ହେଇଯାଇଥିଲି।
ୱାଓ ୱାଓ ୱାଓ, କ'ଣ କୁହନ୍ତି Shubham ୟାକୁ?
Wow. Well, finally, this is Karadi Patal Ghanta, right?
ହୁଁ, କରେକ୍ଟ।
Finally, ମୁଁ କହିପାରିଲି।
ସ୍ପେଲିଂ ତ ବହୁତ ହି ବଢ଼ିଆ କରେକ୍ଟଲି କହିଛ, But test କରିବା ୟାକୁ ଆଗେ, because ଯେତେବେଳେ ଖାଇବା ସାମ୍ନାକୁ ପଳେଇ ଆସେ ଶୁଭମ ମ୍ୟାଡ଼ାମ୍, ଆପଣଙ୍କୁ ବି କହି ରଖେ, ଖାଇବା ସାମ୍ନାକୁ ଆସିଲେ ବକବାସଟା ହୁଏନି, କଥାବାର୍ତ୍ତା ବେଶୀ ହୁଏନି ଆଣ୍ଡ ଫଟାଫଟ ଖାଇବା ଉପରେ।
Yes. ପୁରା ମୁହଁରେ ଚେନ୍ ଲାଗିଯାଏ। ମୁଁ ଟିକେ ଟିକେ ବାଇଟ୍ କରିବି।
ଏକ୍ଜାକ୍ଟଲି। ହଁ, ଶୁଭମ, ମୁଁ ନିଜ ହାତରୁ ତମ ପାଇଁ ଏଇ
ହଁ, ଆରେ ମୁଁ ତ ଏଇଟା ହିଁ ଚାହୁଁଥିଲି that
ପ୍ରଥମ ନିୱାଲା ତମକୁ ହିଁ ଖୁଆଇବି। ସ୍ନେହଟା ମୋର ସେମିତି ତମ ପାଇଁ, ବୁଝିଲ?
ନିଶ୍ଚୟ ହବା ବି ଦରକାର। ଏଇ ଆସିଛନ୍ତି ମୋ ସାଙ୍ଗରେ ଓଡ଼ିଶା ଅଲ୍ the ଗଲାବେଳେ ଛାଡ଼ି ଦେଇଯିବି।
Wow, super yummy.
ଏକା ଏକା ଟେଷ୍ଟ କରି କହୁଛ ନାଇଁ? ମୁଁ ଆଉ ଡେରି କରିବିନି, ଫଟାଫଟ ସେ ଖାଇବି। ଟମାଟର ଅଛି, ନମକ, ହଳଦୀ, ଜିରା, ସୋରିଷ, ସବୁଥିର ଗୋଟେ ବାଲାନ୍ସଡ।
ଏଇ ବାଲାନ୍ସଟା ମ୍ୟାଡ଼ାମ୍ ବେଶୀ ବେଟର କହିପାରିବେ।
ୟେସ୍,
ମ୍ୟାଡ଼ାମ୍, ପୁରା ପ୍ରୋସିଜର କେମିତି ବନେଇଲେ ଆପଣ ୟାକୁ, କେମିତି ତିଆରି କଲେ, ତାକୁ କ'ଣ କ'ଣ ସବୁ ଦରକାର ୟା ପାଇଁ ଆମକୁ ପ୍ଲିଜ୍ ବୁଝାନ୍ତୁ। ଆମେ ଯାଇ ଘରେ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହିଁ ଟ୍ରାଏ କରିବୁ।
ହଁ, ସେନୁ କରଡ଼ିକୁ ଦେଇକିରା ହାଲକା ହାଲକା ଭାଜିଦେଲି।
କରଡ଼ିକୁ ତେଲରେ ଭାଜିଦେଲେ ଆପଣ?
ହଁ, ହାଲକା ହାଲକା, ବହୁତ ନାହିଁ, ଟିକେ କମ୍, ହାଲକା ହାଲକା ଭାଜିଦେଲି ସେନୁ।
ଆଚ୍ଛା, ମାନେ ସେମି ଫ୍ରାଇଡ୍ କରଡ଼ି।
ହଁ,
semi fried.
ହଁ,
ତାପରେ ବାହାର କରିଦେଲି। ତାପରେ ସେନୁ ତେଲ ଦେଇକିରା ସୋରିଷ ଦେଲି।
ସୋରିଷ ଆଗେ, ମାନେ ତେଲରେ ସେ ଛୁଙ୍କ ଦେଲା ଟାଇପ୍ରେ ସୋରିଷ, ତାପରେ କଞ୍ଚା ଲଙ୍କା ପକେଇବା।
ହଁ, ସୋରିଷ, ହଁ, ସୋରିଷ ଟିକେ, ହଁ, କଞ୍ଚା ଲଙ୍କା ଦେଲି।
ଅନ୍ୟ ଛୁଙ୍କ ଗୁଡ଼ାରେ ଶୁଖିଲା ଲଙ୍କା ପଡ଼େ, ଏଥିରେ କିନ୍ତୁ କଞ୍ଚା ଲଙ୍କାଟା ଟେଷ୍ଟ, ସ୍ମେଲ୍ ଟିକେ ଆହୁରି ବଢ଼ିଆ ଆସିବ।
ହଁ, କଞ୍ଚା ଲଙ୍କା ତା ସ୍ମେଲ୍ ଟିକେ ଭଲ ହେଲା।
ସିଦ୍ଧାର୍ଥ, ଏଥିରେ ସୋରିଷ ତେଲର ବି ସ୍ମେଲ୍ ଆସୁଛି। I guess ସୋରିଷ ତେଲରେ ହିଁ ବନା ହେଇଛି, ଯେଟା କି ୟା ଟେଷ୍ଟଟା ଟିକେ ବେଶୀ ଚାର ଚାନ୍ଦ ଲଗେଇ ଦେଇଛି।
ହଁ।
ମୁଁ ଲଗେଇବି।
ତାପରେ କ'ଣ କଲେ?
ତାପରେ ଟମାଟର ଦେଇଦେଲି। ତାପରେ ନମକ ଦେଇଦେଲି।
ଆଚ୍ଛା, ଲୁଣ ଦେଇକି।
ହଁ, ଲୁଣ ହଳଦୀ ଦେଇଦେଲି।
ସୋରିଷ ବେସରର ଟେଷ୍ଟ ବି ଅଛି।
ହଁ, ଯେନ୍ ବଟା ହେଇଥିଲା ସୋରିଷ ବଟା ଦେଇଦେଲି।
ୟେସ୍। ଆଚ୍ଛା, ସେ ଯେଉଁ ସୋରିଷ ବଟାରେ କ'ଣ କ'ଣ ପଡ଼େ ଆପଣଙ୍କର?
ରସୁଣ, ସୋରିଷ ଆଉ ଶୁଖା ଲଙ୍କା ଗୋଟେ।
ହଁ ହୁଁ ହୁଁ ଶୁଖିଲା ଲଙ୍କା ଗୋଟେ, ଏତିକୁ ପେଷ୍ଟ କରିକି ତାପରେ ଲାଷ୍ଟରେ ଏଇ ପେଷ୍ଟଟାକୁ ଆପଣ ମିକ୍ସ କଲେ ତା ସହିତ।
ଗୋଟେ, ହଁ। ପେଷ୍ଟ। ହଁ, ମିକ୍ସ କରିଦେଲି, ସେଇ ଟମାଟରରେ ଦେଇଦେଲି।
ଟମାଟର ଉପରେ ନେକ୍ସଟ ସୋରିଷ ପେଷ୍ଟ ମିକ୍ସ ହେଲା।
ହଁ। ହଁ।
ତାପରେ ନେକ୍ସଟ ଏବେ କରଡ଼ି ପଡ଼ିବା ପାଳି ବୋଧେ।
ହଁ।
ଆଚ୍ଛା, କରଡ଼ି ପକେଇଦେବା।
ତାପରେ କରଡ଼ି ଦେଇଦେଲି।
ହଁ, କରଡ଼ିଟା ଟିକେ ଫ୍ରାଇ ହବ, ତାପରେ ଟମାଟୋ ସହିତ, ତାପରେ ଯେମିତି ଆମେ ନର୍ମାଲି ବି ଗୋଟେ ସିଝେଇଲା ବେଳେ ବି ଯେମିତି କରେ ଗୋଟେ।
ହଁ, ଟିକେ ଫ୍ରାଏ ହେଲା, ତାପରେ ହଁ,
ତ ପାଣି ଦେଇକି ଆକୁ କେତେ ସମୟ ଆପଣ ମାନେ ତଥାପି ରଖିଲେ?
ମିନିମମ୍ ତିନି।
3-4 ମିନିଟ୍ରେ ଏଇଟା ରେଡ଼ି ହେଇଯାଏ।
ହଁ, 3-4।
ୱାଓ,
Minimum 3-4 minute. Well, easy to serve and easy to made.
Exactly. ତମେ ଜିନିଷଟା ଟ୍ରାଏ କରିବ କି ନାହିଁ? ଝାରସୁଗୁଡ଼ାର one of the typical food ଯାହାକି କରଡ଼ି ପାତଲଘଣ୍ଟା, ଟମାଟରକୁ ଆମର ଏପଟେ ପାତଲଘଣ୍ଟା କୁହାଯାଏ।
ନିଶ୍ଚୟ। କରଡ଼ି
ତେଣୁ ଟିପିକାଲ ଫୁଡ୍ ଏଇଟା। ଅନ୍ୟ କେଉଁ ଜାଗାରେ ବହୁତ ବାଉଁଶ ଗଛ ସବୁଠି ହେଉଛି, କରଡ଼ି ସବୁଠି ହେଉଛି, ବଟ୍ ମ୍ୟାଡ଼ାମ୍ ଆମେ ହିଁ ବୋଧେ ଚିହ୍ନି ପାରିଲେ ଏଇଠି କରଡ଼ିକୁ ଆଣ୍ଡ ଏଇଭଳିଆ ଡିଶ୍ଟେ ବନେଇ ପାରିଲେ।
ରେୟାର। ହଁ,
ହଁ।
ୱାଓ, ବ୍ରିଲିଏଣ୍ଟ, ବହୁତ ହି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ଡେଫିନେଟଲି ଏଇ ରେସିପିଟା କେବଳ ଆମେ ଜାଣିଲେ ନୁହେଁ, ଆହୁରି ଅନେକ ଲୋକ ଜାଣିଲେ।
ସମସ୍ତଙ୍କୁ ଆମ ସାଙ୍ଗରେ ଜଣେଇଲେ ବି।
ୟେସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ଆମେ କ'ଣ ଲାଗୁଛି ଆମ
ମୋ ସରିଗଲା, ଆଉ ଟିକେ ନେଇପାରିବି?
Sure.
ନିଶ୍ଚୟ।
ଆମେ ଟିକେ ଗୀତକୁ ବି ଟ୍ରାଏ କରିବା।
ଚିମୋଟିକୋ ଧାରେ ଧାର ଚାଲାଲ ଗୋହାରିଆ।
ଓ
ଚିମୋଟିକୋ ଧାରେ ଧାର ଚାଲାଲ ଗୋହାରିଆ।
ସିଦ୍ଧାର୍ଥ, ଏବେ ଷ୍ଟାର୍ଟ ହେଲା। ଜୋତାର ଲେସ୍କୁ ଟାଇଟ୍ କରି ବାନ୍ଧୁଛ ତ?
ଏ କୋନେ ବାଟେ ଚାଲି ଗଲା ସାୱାର ତିରିଓ ହରୋ ସାଲ যায়।
ୱାଓ। କାରଣ ଆଗରୁ ବହୁତ ବରଯାତ୍ରୀ ନାଚିଥିବା, ବହୁତ ପାର୍ଟି ପବ୍ରେ ନାଚିଥିବା, ବହୁତ ବଡ଼ ବଡ଼ ଚାକଚମ୍ୟ ହୋଟେଲରେ ନାଚିଥିବା, ମାନେ ପଇସା ଦେଇକି।
ଏ କୋନେ ବାଟେ ଚାଲି ଗଲା ସାୱାର ତିରିଓ ହରୋ ସାଲ যায়।
ଆଜି ଏମିତି ଗୋଟେ ଜାଗାରେ ଡ୍ୟାନ୍ସ କରୁଛେ ଯୋଉଠି ଏନ୍ଜୟମେଣ୍ଟ ତ ଏନ୍ଜୟମେଣ୍ଟ ମିଳୁଛି and we should also feeling proud.
ए चिमोटी को
ହଁ,
ୟା, ମୁଁ ତ କେବଳ ଡାନ୍ସରେ ହିଁ ଫୋକସ୍ କରୁଛି ଶୁଭମ।
धारे धार चला लगो हारिया।
wow,
A चिमोटी को धारे धार चला लगो हारिया।
and these are not easy steps at all.
ए कोने बाटे चली गेले सामारो तिरी ओए साल जा।
ଆଚ୍ଛା,
ଓହୋ, ସେଇଟା ମତେ କାହିଁ ଲାଗୁନି ଆମେ ଡ୍ୟାନ୍ସର ABCD କୁ ବି ଶିଖିପାରିବା।
ଏକ, ଆଚ୍ଛା, ତିନି,
चली गेले सामारो तिरी ओए साल जा।
ଏକ, ଦୋ, ତିନି, ଆଚ୍ଛା,
ଚିମୋଟିକୋ ଧାରେ ଧାର ଚଲାଲ ଗୋହାରିଆ।
ଏକ, ଦୋ, ତିନି, ଏକ, ଦୋ, ତିନି।
ଚିମୋଟିକୋ ଧାରେ ଧାର ଚଲାଲ ଗୋହାରିଆ। ଏ କୋନେ ବାଟେ ଚାଲି ଗଲେ ସାୱାର ତିରିଓ ହରୋ ସାଲ যায়। ଏ କୋନେ ବାଟେ ଚାଲି ଗଲା ସାୱାର ତିରିଓ ହରୋ ସାଲ যায়।
ଓକେ,
ଦେଖିବାକୁ ତ ଏଇ ଡ୍ୟାନ୍ସଟା ବହୁତ ଇଜି ଜଣା ପଡୁଥିଲା, କିନ୍ତୁ ନାଚିଲା ପରେ ଜଣା ପଡ଼ିଲା ଏଇଟା ଜମା ବି ସହଜ ନୁହେଁ, ବହୁତ କଷ୍ଟକର, ୟାକୁ ଶିଖିବାକୁ ପଡ଼ିବ।
ବିଲକୁଲ
କିନ୍ତୁ ଥରେ ଶିଖିଲେ ନାଚିବାରେ ଯୋଉ ମଜାଟା ଅଛି ନା ନା
ଆଉ କୋଉଥିରେ ମିଳିବ?
ए कोने बाटे चली गेले सामारो तिरी ओए साल।
କରିକି
ପାର୍ଟିରେ ନାଚ, ପବ୍ରେ ନାଚ, ବରଯାତ୍ରୀରେ ନାଚ ୟା ଫିର ଅନ୍ୟ କୋଉଠି ବି ନାଚ, କିନ୍ତୁ ଓରାମ ସମ୍ପ୍ରଦାୟର ଯୋଉ ଗୋଟେ ପୁରା ଲେଗ୍ ଟ୍ୱିଷ୍ଟ କରିକି ଭଳିଆ ଡ୍ୟାନ୍ସ ଆଣ୍ଡ ତା ସାଙ୍ଗରେ ଲେସ୍କୁ ଟାଇଟ୍ ବି କରିବା ଦରକାର। ଇନଫ୍ୟାକ୍ଟ ସିଦ୍ଧାର୍ଥ,
ଆମେ ୟା ଉପରକୁ ଆସିବା, ଏଇ ବିଷୟରେ ଆମକୁ ଡେଫିନେଟଲି ଗଭୀର ଜ୍ଞାନ ମିଳିବ। ବଟ୍ ଆପଣଙ୍କର ଆଚ୍ଛା, କୋରିଓଗ୍ରାଫରକୁ କ'ଣ କହିବା? ଏଠି ନାଚ ଶିଖାନ୍ତି ଯେ
କୋରିଓଗ୍ରାଫରକୁ ଆଗୁଆ
ଆଗୁଆ କିଏ ଆପଣଙ୍କ ଭିତରେ? ଆଗୁଆ ଭାଇ, ଆପଣ ବହୁତ ଆଗୁଆ।
ଆଗୁଆ ଭାଇନା ଆଗକୁ ପଳେଇ ଆସନ୍ତୁ।
ସମ୍ପ୍ରଦାୟ, ଓରାମ ସମ୍ପ୍ରଦାୟ ବହୁତ ପୁରୁଣା ଆମେ ଜାଣିଛୁ।
ହଁ, ବହୁତ ପୁରୁଣା।
ଆପଣ କୋଉ ଜେନେରେସନର, ମାନେ ଆପଣ ଏଇଟା ଶିଖିଛନ୍ତି ଏଇ ଡାନ୍ସ ଆପଣଙ୍କର ପୂର୍ବପୁରୁଷଙ୍କଠୁ?
ଆମ ପୂର୍ବପୁରୁଷମାନେ ଯେଉଁ ଡାନ୍ସ ଏଇ ଡାନ୍ସ ନାଚିଥିଲେ, ତାଙ୍କୁ ଦେଖିକରି ଆମେମାନେ ଶିଖିଛୁ।
ଆଚ୍ଛା ଆଚ୍ଛା,
ଆଉ ତା ଦେହରେ କିଛି ନୂଆ ମିକ୍ସଅପ୍ କରିଛନ୍ତି କି ନୂଆ ଷ୍ଟେପ୍?
ନାଇଁ, ଆମ ପୂର୍ବପୁରୁଷ ଜାଣ ଏଠି କିଛି ନୂଆ ଡ୍ୟାନ୍ସ ନାହିଁ।
ହଁ ହଁ,
ଆମ ପୂର୍ବପୁରୁଷ ଯେମିତି ନାଚୁଥିଲେ, ତାରୁ ଅନୁସରଣ କରି ଆମେମାନେ ସେଇ ନାଚକେ ନାଚୁଛୁ।
ଆଚ୍ଛା, ହୁଁ ହୁଁ ହୁଁ।
ରାସେ ଖେଲୁ ମୁକୁ ରେ।
ଓ ରେ हमर धीरे खेलू रासे खेलू मधु नगारे। ओ हमर धीरे खेल रासे खेलू मधु नगारे।
ଓ আমার ধীরে খেলো রাসে খেলু মধু নাগারে। ও আমার ধীরে খেলো রাসে খেলু মধু নাগারে।
ओ रे हमर धीरे खेलू रासे खेलू मधु नगारे। ओ हमर धीरे खेलू
ଏଇ ନୃତ୍ୟ ପ୍ରତି ଆପଣଙ୍କର ଇଚ୍ଛା ଅଛି ନା ଆଧୁନିକ ଗୀତ ମଧ୍ୟ ଆପଣ ଶୁଣନ୍ତି?
ନା, ସବୁ ଜିନିଷରେ ମାନେ ମୋର ମାନିବା ଅଛି, ସବୁ ଜିନିଷରେ ରୁଚି ଥିବା କଥା।
ହୁଁ,
କିନ୍ତୁ ଆମେ ଆଗକୁ ଯଦି ବଢ଼ିବା ହେଲେ ଆମର କଲଚର ଯେଉଁଟା ଅଛି, ପରମ୍ପରା ଯେଉଁଟା, ତାକୁ ତ ଛାଡ଼ି ପାରିବାନି ନା। ତ ଯିଏ ନିଜ ମାଆକୁ ମାନେ ନିଜ ଯେମିତି ନିଜ ମା ଜନ୍ମ କଲା ପରେ ନିଜର ଛୁଆକୁ ଯେମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ଯେତେ ଖରାପ ହଉ କି ଭଲ ହଉ ଯେମିତି ତାକୁ ଆଣ୍ଡୁରି ନିଏ, ସେମିତି ଆମେ ବି ଆମର କଲଚରକୁ ନିଜ ଛୁଆ ଭଳିଆ ତାକୁ କେବେ ଭୁଲିବୁନି।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ।
ଆମେ ମାନେ ତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ ଏଇଟା।
कोई भया अगुआ रे कोई भया पछुआ। ओ हमर धीरे खेलू रासे खेलू मधु नगारे।
ଓକେ, ଆଚ୍ଛା, ଏଇ କଥା ତ ଠିକ ଅଛି, କଲଚର ଆପଣ ସମସ୍ତେ ପସନ୍ଦ। ଓଡ଼ିଆ ଫିଲ୍ମ ଦେଖନ୍ତି କି ନାହିଁ?
ହଁ, ଦେଖୁ।
ଓଡ଼ିଆ ଫିଲ୍ମରେ ଆପଣଙ୍କର ଫେଭରେଟ୍ ଆକ୍ଟର କିଏ?
ଆକ୍ଚୁଆଲି ମୋର କେହି ତ ଏମିତି ଫେଭରେଟ୍ ନାହାନ୍ତି, ମୁଁ ଦେଖେ।
ପସନ୍ଦ କରୁଥିବେ କାହାକୁ ଗୋଟେ, କାହା ଫିଲ୍ମ ଗୋଟେ ଦେଖିବାର?
ନା, ସେମିତି ନୁହଁ ଯେ
Hero
favourite actor ସେ ହିରୋ ହେଲାନି?
hero hero
hero ତ ସେମିତି ନାହାନ୍ତି, ସମସ୍ତଙ୍କୁ ଭଲ ଲାଗେ ନା।
Anubhav, Arindam,
ଓଡ଼ିଆ ଫିଲ୍ମ ସମସ୍ତେ ଦେଖୁଥିବେ ନିହାତି ନା ହିନ୍ଦୀ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି।
Odia film
ଓଡ଼ିଆ ଫିଲ୍ମରେ ଆପଣଙ୍କର କିଏ ଫେଭରେଟ୍ ହିରୋ? ଅନୁଭବ Mohanty.
Anubhav.
ବାह ବାह ବାହ ବାହ।
ଅନୁଭବଙ୍କର ଗୋଟେ ଗୀତ ଗାଇବେ ଆମ ପାଇଁ।
ତ ଗୋଟେ ଗୀତ
ହଁ, ମୁଁ ଜାଣିଛି ଓଡ଼ିଆ ଗୀତ।
ଆପଣ ବି ଗୋଟେ ଗୀତ ଜାଣିଛନ୍ତି sir?
He is the lead vocalist.
ଦେଖନ୍ତୁ, କିଛି ଶିଖନ୍ତୁ। ମଉସା ଆପଣମାନଙ୍କ ବୟସରେ ବଡ଼, କିନ୍ତୁ ଓଡ଼ିଆ କେତେ ଜାଣିଛନ୍ତି।
ମୋ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ଆରେ ବାह!
ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଆଜି ସେଇ ମଇନାଟି ଝରା ପୋଡ଼େ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ସୁପର ଏଠି ଗୋଟେ ଜୋରଦାର ତାଳି ଭାଇନାଙ୍କ ପାଇଁ। ଏଠି ଗୋଟେ ସେଲ୍ଫି ଆପଣ ମାନେ ବୁଝନ୍ତି?
ଫଟୋ।
ଲେ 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 ଲେ। ଏଇଟା ତ ଗୀତ ଶୁଣିଥିବେ ଆପଣ ମାନେ, ସଲମାନ ଖାନ ତ ଫ୍ୟାନ୍ ଥିବେ। ରେଡି, ସ୍ମାଇଲ। ଆମେ କୋଉଠି ଆଉ ଭାଇମାନଙ୍କ ସମ୍ପ୍ରଦାୟ କୋଉଠି, ଡ୍ୟାନ୍ସ କୋଉଠି?
ଡ୍ୟାନ୍ସ କୋଉଠି?
ଏଇଟା କେବଳ ଏକାକାର ହେଇପାରିଛି thanks to Odisha all the way.
Yes, ଏକା ସାଙ୍ଗରେ ସମସ୍ତେ କହିବା Odisha all the way, right?
1, 2, 3, Odisha all the way.
ରାସେ ଖେଲୋ ମଧୁ ନାଗାରେ, ହରେ ଧୀରେ ଖେଲୋ, ରାସେ ଖେଲୋ ମଧୁ।